ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍। ଆଜି 16ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଗେଟ୍ ଖୋଲିଛି। ତେବେ ବର୍ତ୍ତମାନ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଓ ଅନ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କିଛିଦିନ ତଳେ ହୀରାକୁଦ ଗେଟ୍ ଖୋଲିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ତେବେ ଆଜି 16ଟି ଗେଟ୍ ପୁଣି ଖୋଲାଯିବାରୁ ତଳିଆ ଲୋକଙ୍କ ମନରେ ଛନକା ବସିଛି। ବର୍ଷା ସାଙ୍ଗକୁ ହୀରାକୁଦର ଜଳ ଛଡ଼ାଯିବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ତାର ପାଣି ଛାଡ଼ିଛି। ସାରା ରାଜ୍ୟରେ ଏବେ କେଉଁଠି ନା କେଉଁଠି ବର୍ଷା ଲାଗି ରହିଛି। ଏପରି ସ୍ଥଳେ ହୀରାକୁଦ ଜଳ ଆସିବା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେହିପରି ଆଉ କିଛିଦିନ ପରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ ବର୍ଷା ସାଙ୍ଗକୁ ହୀରାକୁଦ ଜଳ ସେମିତି ଛଡ଼ାଯାଏ, ତେବେ କିଛି ନଦୀରେ ବନ୍ୟା ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।